ଥରେ ଏକ ବିଲେଇ, ରାମ ଏବଂ ଶ୍ୟାମ ନାମକ ଦୁଇ ପୁଅ ଜଙ୍ଗଲରେ ବୁଲୁଥିଲେ। ତାଙ୍କର ସାଥୀ ବିଲେଇ, ଯିଏ ପ୍ରତିଦିନ ନିଜର ବିଶେଷ ସାଙ୍ଗମାନଙ୍କ ସହିତ ଜଙ୍ଗଲରେ ସଫାରି ଯାଉଥିଲେ। ଦିନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ଏକ ବିରାଟ ସିଂହ ଦେଖିଲେ। ବିଲେଇ ଭୟଭୀତ ହୋଇ ପଳାଇଲା। କିନ୍ତୁ ରାମ ଏବଂ ଶ୍ୟାମ ସିଂହ ପାଖକୁ ଯାଇ ତାଙ୍କ ସହ କଥା ହେବାକୁ ଲାଗିଲେ। ରାମ ସାହସର ସହିତ କହିଲା, "ହେ ସିଂହ, ଆମେ ତୁମକୁ ଭୟଭୀତ କରିପାରିବୁ?" ସିଂହ ଚୁପଚାପ ଦେଖିଲେ ଏବଂ ପରେ ଧୀରେ ଧୀରେ କହିଲା, "ତୁମେ କିପରି ଭାବୁଛ ତୁମେ ମୋତେ ଭୟଭୀତ କରିପାରିବ?" ଶ୍ୟାମ ହସି କହିଲେ, "ଆମେ ଜାଣୁ ତୁମକୁ ଭୟଭୀତ କରିବାର ପ୍ରୟାସ ଆମକୁ ଭୟଭୀତ କରିବା, କିନ୍ତୁ ଆମେ ଜାଣୁ ତୁମେ।